ଘରକୁ ଯାଉଛି। ଆଉ ବ୍ଲଗ୍ଟା ଟ୍ରେନ୍ କରିବାର କାରଣ ହେଉଛି ନା, ଆମ କଲେଜଠୁ ଆମ ଘର ହେଉଛି କେତେ, ମିନିମମ୍ 120 କିଲୋମିଟର ପରେ ହେବ। ତ ଆମେ 4:30ରେ ବାହାରିଲୁ। 4:30ରେ ବାହାରିକି ଟ୍ରେନ୍ରେ ଆସୁଛୁ। ଆଉ ମୁଁ ଯାଇକି ଦେଖାଉଛି କଟକ। ଆଉ ଏଥିପାଇଁ ଫାଷ୍ଟ ହେଉଛି ଯେ ସରି ପାଇଁ, ସରି ଏଥିପାଇଁ କହୁଛି ଯେ ମୁଁ କହିଥିଲି କି ସେଦିନର ବ୍ଲଗ୍ର ସେକେଣ୍ଡ ପାର୍ଟ ଆଣିବି ବୋଲି। ତ ମୋର ବ୍ଲଗ୍ର ସେଦିନ ସେକେଣ୍ଡ ପାର୍ଟ ଆଣିପାରିନଥିଲି, କାରଣ ଯେ ମାମୁଁଘର ସୋରୁମ୍ଟା ବି ସେ ଖୋଲା ନଥିଲା ଆଉ ଦୁଇରେ ମୋର ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଥିଲା। ତ ସେଥିପାଇଁ ଫାଷ୍ଟଲି ସରି। ଆଉ ମୁଁ ଯାଇକି ଏବେ କଟକ ବାଦାମବାଡ଼ିରେ ଦେଖାଉଛି କେମିତି କ'ଣ ଅଛି। ଏବେ ତ ଆମେ କିନ୍ତୁ ଏବେ ଆମେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଯିବୁ। ମାଷ୍ଟର କ୍ୟାଣ୍ଟିନ୍ରୁ ଦେନ୍ ଅଟୋ ଭଡ଼ା କି ମୋ ବସ୍ରେ ଯିବୁ କଟକ ବାଦାମବାଡ଼ି। ତ ମୁଁ ଦେଖାଉଛି କ'ଣ କ'ଣ ହେଉଛି ଆଉ। ମୁଁ ଆସିକି ଏଇଠି ଫାଇନାଲି ପହଞ୍ଚି ଯାଇଛି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଏବେ ଏଠି ପ୍ରବଳ ବର୍ଷା ବି ହେଉଛି। ଆଉ ମୁଁ ଦେଖିବା ଏବେ ଯିବି ବୋଲି ଭାବିଛି, ଅଟୋ ଫଟୋ ନେଇକି ଯିବି। ଆଉ ତ ଯାଉଛି, କେମିତି କ'ଣ କରୁଛି ଦେଖାଉଛି। ସାଙ୍ଗରେ ଅଛନ୍ତି ଆମର ଶୁଭଜିତ ଭାଇ ଆଉ ପଣ୍ଡା ବାବୁ ଥିଲା, ସିଏ ପଳେଇଲା। ତ ଆମେ ଚାଲିଲୁ ଆଉ ବାଦାମବାଡ଼ି। ଇଏ ବାଦାମବାଡ଼ିଠୁ କେନ୍ଦ୍ରାପଡ଼ା ଯିବ ଆଉ ମୁଁ ବାଦାମବାଡ଼ିଠୁ ବାଙ୍କି ଯିବି। ଆଉ ତ ମୁଁ ଦେଖାଉଛି ଆଉ କ'ଣ କ'ଣ ହେଉଛି ଆଉ। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଜଷ୍ଟ ଏଇଠି ଗାଧେଇକି ଜଷ୍ଟ ଏଇଠି ଆସିକି ପହଞ୍ଚିଲି। ଆଉ ଏବେ ବ୍ଲଗ୍ଟା ବି ଏଣ୍ଡ କରୁଛି। ଆଉ ମୁଁ ଦେଖାଉଛି ଭ୍ୟୁଟା କେମିତି କ'ଣ ହେଇଛି। ଆଜି ପୁରା ବର୍ଷା ବର୍ଷାରେ ପୁରା ଓଦା ହେଇ ଆସିଲି। ଦେଖନ୍ତୁ ପୁରା ଭ୍ୟୁଟା। ଚାରିଆଡ଼େ ବର୍ଷା ବର୍ଷା ପୁରା ଖାଲି। ତ ମୋର ଯଦି ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କୌଣସି କାରଣରୁ ଯଦି ଟିକେ ଭଲ ଲାଗିଥିବ, ତ like, comment, share and subscribe କରିବେ। କାରଣରୁ ଯଦି କେଉଁଠି ଟିକେ ବି ଭୁଲ ହେଇଯାଇଥିବ, ତ କମେଣ୍ଟ ସେକ୍ସନରେ କହିବେ। ରହୁଛି, ବାଏ ବାଏ, ଟେକ୍ କେୟାର।